ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ଭିଡ଼ିଓଟି କୌଣସି ସାଧାରଣ ଭିଡ଼ିଓ ନୁହେଁ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଧରି ନିଅନ୍ତୁ ଯେ ଆପଣଙ୍କ ବ୍ରହ୍ମାଣ୍ଡ ନିଜେ ଏହି ଭିଡ଼ିଓଟି ପାଖକୁ ଟାଣି ଆଣିଛନ୍ତି। ବିଶ୍ୱାସ କରନ୍ତୁ, ଏଇ ଦୁନିଆରେ କିଛି ବି ବିନା କାରଣରେ ଘଟେ ନାହିଁ। ଆପଣଙ୍କର ଏଠାରେ ପହଞ୍ଚିବା ଏବଂ ଏହି ଭିଡ଼ିଓ ଉପରେ କ୍ଲିକ୍ କରିବା ସଂଯୋଗ ନୁହେଁ, ବରଂ ଏହା ଏକ ବ୍ରହ୍ମାଣ୍ଡର ଇଶାରା। ଆପଣଙ୍କର ଗତ କିଛି ସମୟ ଧରି ନିଜ ଭିତରେ ଏକ ଅଜଣା ଅଶାନ୍ତି, ଏକ ଶୂନ୍ୟତା ଏବଂ ଏକ ବଡ଼ ପରିବର୍ତ୍ତନର ଆଭାସ ଅନୁଭବ କରୁଛନ୍ତି କି? କିଛି ଦିନ ହେବ ଲାଗୁଛି କି ଯେମିତି କି କିଛି ଗୋଟେ ବଡ଼ ଘଟଣା ଘଟିବା ପାଇଁ ଯାଉଛି, କିନ୍ତୁ ତାହା କ'ଣ ଆପଣ ଜାଣିପାରୁନାହାନ୍ତି? ଯଦି ଆପଣ ଉତ୍ତର ହଁ, ତେବେ ଏ ଭିଡ଼ିଓଟିକୁ ଆପଣ ଅଣଦେଖା ଜମାରୁ ବି କରନ୍ତୁ ନାହିଁ, କାରଣ ଆଜି ମୁଁ ଏକ ବ୍ରହ୍ମାଣ୍ଡର ଦେଉଥିବା ସେହି ତିନୋଟି ସଂକେତ ବିଷୟରେ କହିବି, ଯାହା ଆପଣଙ୍କୁ ସୂଚାଉଛି ଯେ ଆପଣଙ୍କ ଜୀବନର ଦିଗ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ତେଣୁ ଭିଡ଼ିଓଟିକି ଆମେ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, କର୍କଟ ରାଶିର ଲୋକମାନେ, ଆପଣ ହେଉଛନ୍ତି ଏକ ଜଳତତ୍ତ୍ୱର ଅଧିକାରୀ। ଆପଣଙ୍କ ହୃଦୟ ବହୁତ କୋମଳ, ବହୁତ ସଫା। ଆପଣ ଅନ୍ୟମାନଙ୍କୁ ଯେତିକି ଭଲ ପାଆନ୍ତି, ଯେତିକି ସାହାଯ୍ୟ କରନ୍ତି, ଯେତିକି ସମ୍ମାନ କରନ୍ତି, ତା ବଦଳରେ ଆପଣଙ୍କୁ ସବୁବେଳେ ପ୍ରତାରଣା ଏବଂ କଷ୍ଟ ହିଁ ମିଳିଥାଏ। ଆପଣ ନିଜ ଲୁହକୁ ଲୁଚାଇ ହସିବାକୁ ଚେଷ୍ଟା କରନ୍ତି, ଲୁହ ହସିବାରେ ମାହିର ଅଟନ୍ତି, କିନ୍ତୁ ଆପଣ ଭାବୁଛନ୍ତି କି ବ୍ରହ୍ମାଣ୍ଡ ଆପଣଙ୍କୁ ଏଇ କଷ୍ଟକୁ ଦେଖୁନାହିଁ। ଆପଣଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆପଣ ଯେଉଁ କର୍ମ କରୁଛନ୍ତି, ତାହା ଫଳ ମିଳିବାର ସମୟ ଆସିଯାଇଛି। ଆଗକୁ ଯେଉଁ ସମୟ ଆସିବାକୁ ଯାଉଛି, ତାହା ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନୁହେଁ, ତାହା ଆପଣଙ୍କ ପୁରସ୍କାରର ସମୟ। ଆସନ୍ତୁ ଜାଣିବା ଏଇ ତିନୋଟି ଅଦ୍ଭୁତ ସଂକେତ ବିଷୟରେ, ଯାହା ବ୍ରହ୍ମାଣ୍ଡ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ପ୍ରଥମ ସଂକେତ ହେଉଛି ଆପଣଙ୍କର ମାନସିକ ସ୍ଥିତି ଏବଂ ଆଖପାଖରେ ଲୋକଙ୍କ ସହ ଆପଣଙ୍କ ସମ୍ପର୍କରେ ହଠାତ୍ ପରିବର୍ତ୍ତନ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆଗକୁ ଏପରି କିଛି ଘଟିବ କିମ୍ବା ବର୍ତ୍ତମାନ ଠାରୁ ଆରମ୍ଭ ହୋଇଯାଇଥିବ। ଆପଣଙ୍କ ହଠାତ୍ କିଛି ଲୋକଙ୍କ ଠାରୁ ଦୂରେଇ ଯିବାକୁ ଇଚ୍ଛା କରିବେ, ଯେଉଁ ଲୋକମାନେ ଆପଣଙ୍କୁ ଦିନେ ଆପଣଙ୍କର ଅତି ନିକଟତର ଥିଲେ, ଅତି ନିଜର ଥିଲେ। ଯେଉଁ ଲୋକମାନେ ଆପଣ ନିଜର ଥିବେ, ନିଜ ନିକଟତର ଥିବେ, ହଠାତ୍ ସେମାନଙ୍କ ସହ ଆପଣ କଥାବାର୍ତ୍ତା ବନ୍ଦ କରିଦେବେ, କଥା ହେବାକୁ ଇଚ୍ଛା ହେବନି, ଆପଣଙ୍କୁ ଏକୁଟିଆ ରହିବାକୁ ଭଲ ଲାଗିବ। ଆପଣ ନିଜକୁ ନିଜେ ପ୍ରଶ୍ନ କରୁଥିବେ ଯେ ମୋର କ'ଣ ହୋଇଯାଇଛି, ମୋର କ'ଣ ହେଲା, ମୁଁ କାହିଁକି ଏମିତି ଏକୁଟିଆ ରହିବାକୁ ଚାହୁଁଛି, ଚେଷ୍ଟା କରୁଛି। କିନ୍ତୁ ଭୟ କରନ୍ତୁ ନାହିଁ, ଏହା କୌଣସି ଡିପ୍ରେସନ୍ ନୁହେଁ। ଆପଣ ଭାବୁଥିଲେ କି ଡିପ୍ରେସନ୍ ଅଛି, ନାହିଁ, ଏହା ହେଉଛି ଏକ ବ୍ରହ୍ମାଣ୍ଡର ପ୍ରଥମ ସଂକେତ। ଯେତେବେଳେ ଆପଣ ବ୍ରହ୍ମାଣ୍ଡ ଆପଣଙ୍କୁ କିଛି ମାନେ ବଳ ଦେବାକୁ ପ୍ରସ୍ତୁତ ହୁଏ, ସେ ପ୍ରଥମେ ଆପଣଙ୍କର ଜୀବନକୁ ସେହି ସବୁ ନକାରାତ୍ମକ ଏବଂ ବିଷାକ୍ତ ଲୋକଙ୍କ ଠାରୁ ଦୂର କରିଦେଇଥାଏ, ଯେଉଁମାନେ ଆପଣଙ୍କ ବିକାଶରେ ବାଧା ଦେଇଥାନ୍ତି। କର୍କଟ ରାଶିର ଲୋକମାନଙ୍କର ଅନ୍ତର୍ଦୃଷ୍ଟି ତ ବହୁତ ପ୍ରଖର ହୋଇଥାଏ ନା। ଆଗକୁ ଆପଣଙ୍କର ଏହି ଅନ୍ତରର ଜ୍ଞାନ ଏତେ ଶକ୍ତିଶାଳୀ ହୋଇଯିବ ଯେ ଆପଣମାନେ ମୁହଁରେ କିଛି କହିବା ପୂର୍ବରୁ ଆପଣଙ୍କ ସେମାନଙ୍କ ହୃଦୟର ପ୍ରକୃତ ଉଦ୍ଦେଶ୍ୟ ଜାଣିପାରିବେ। ଆପଣଙ୍କୁ କିଛି ଅଦ୍ଭୁତ ସ୍ୱପ୍ନ ଆସିବ। ସେହି ସ୍ୱପ୍ନ ଗୁଡ଼ିକ ଆଗାମୀ ଭବିଷ୍ୟତର ରାସ୍ତା ଦେଖାଇବ। ଆପଣ ହୁଏତ ବାରମ୍ବାର କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ଦେଖିପାରନ୍ତି, ଯେପରିକି 11ଟା 11, 222, 777। ରାସ୍ତାରେ ଯାଉଥିବା ବେଳେ, ଫୋନ୍ ଦେଖିବା ବେଳେ, ଘଣ୍ଟା ଦେଖିବା ବେଳେ ଏହି ସଂଖ୍ୟା ଆପଣଙ୍କୁ ମାନେ ବାରମ୍ବାର ଆପଣଙ୍କ ଆଖି ସାମ୍ନାକୁ ଆସିଯିବ। ଯଦି ଏପରି ହେଉଛି, ତେବେ ବୁଝିଯାଆନ୍ତୁ ଯେ ଦିବ୍ୟଶକ୍ତି ଆପଣଙ୍କ ସାଥିରେ ଅଛି ଏବଂ ଆପଣଙ୍କ ସଠିକ୍ ରାସ୍ତାରେ ଯାଉଛନ୍ତି। ଏପରି ପରିବର୍ତ୍ତନକୁ ଗ୍ରହଣ କରନ୍ତୁ। ଯିଏ ଆପଣଙ୍କ ଜୀବନରୁ ଯିବାକୁ ଚାହୁଁଛି, ଯିଏ ଆପଣଙ୍କ ଲାଇଫରୁ ବାହାରି ଯିବାକୁ ଚାହୁଁଛି, ଯାହାକୁ ଆପଣ ଚାହୁଁନାହାନ୍ତି, ତାକୁ କେବେ ବି ଅଟକାନ୍ତୁନି, କାରଣ ବ୍ରହ୍ମାଣ୍ଡ ତାଙ୍କ ସ୍ଥାନରେ କିଛି ଶ୍ରେଷ୍ଠ ବ୍ୟକ୍ତିଙ୍କୁ ପଠାଇବା ପାଇଁ ଜାଗା ତିଆରି କରିଥାନ୍ତି, ଜାଗା ରଖିଥାନ୍ତି। ତ ଆପଣଙ୍କ ଜୀବନରେ ଯିଏ ବାହାରି ଯିବାକୁ ଚାହୁଁଛନ୍ତି, ଯିଏ ଆପଣ ଯାହାକୁ ରଖିବାକୁ ଚାହୁଁନାହାନ୍ତି, ତ ସେ ବାହାରି ଯାଆନ୍ତୁ, ଆପଣ ତାକୁ ଅଟକାନ୍ତୁନି। ଏବେ ଆସନ୍ତୁ ଜାଣିନେବା ସେ ଦ୍ୱିତୀୟ ବଡ଼ ସଂକେତ ଆଡ଼କୁ। କ'ଣ ଦ୍ୱିତୀୟ ସଂକେତଟା କ'ଣ ଆପଣଙ୍କର? ଦେଖନ୍ତୁ, ଦ୍ୱିତୀୟ ବଡ଼ ସଂକେତ ହେଉଛି ଆପଣଙ୍କର କର୍ମକ୍ଷେତ୍ର ଏବଂ ଆର୍ଥିକ ସ୍ଥିତି ସହିତ ଜଡ଼ିତ।
ଗତ କିଛି ସମୟ ଧରି ବା କିଛି ଦିନ ଧରି ଆପଣ ଅନୁଭବ କରୁଛନ୍ତି ଯେ ଆପଣ ଯେତେ ପରିଶ୍ରମ କରୁଛନ୍ତି, ପରିଶ୍ରମ କରୁଥିଲେ ମଧ୍ୟ ଆପଣଙ୍କୁ ତା'ର ସଠିକ୍ ଫଳ ଆପଣଙ୍କୁ ମିଳୁନାହିଁ। ଆପଣ ପରିଶ୍ରମ କରୁଛନ୍ତି, ଆପଣ ଠିକ୍ ଜାଗାରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ ଫଳ ଆପଣଙ୍କୁ ମିଳୁନି। ଧନ ଆସୁଛି, କିନ୍ତୁ ପାଣି ଭଳି ଆପଣଙ୍କର ଖର୍ଚ୍ଚ ହୋଇଯାଉଛି। ଧନର ଆଗମନ ଆସୁଛି, କିନ୍ତୁ ଆପଣ ହାତରେ ରହୁନି। କିମ୍ବା କୌଣସି ଏକ ନିର୍ଦ୍ଦିଷ୍ଟ କାମ ପାଇଁ ଆପଣ ବହୁତ ଚେଷ୍ଟା କରୁଛନ୍ତି ଯେ ମୁଁ ଏଇଟା କରିନେବି, କିନ୍ତୁ ଶେଷ ମୁହୂର୍ତ୍ତରେ ତାହା ଅଟକି ଯାଉଛି। ତାହା କିଏ ରୋକି ଦେଉଛନ୍ତି ଆପଣଙ୍କୁ କି ନିଜେ ନିଜ ଭିତରେ ରୋକି ଦେଉଛି। ଏକ ଅଦୃଶ୍ୟ କାନ୍ଥ ସଦୃଶ ଯେମିତି ଆପଣଙ୍କ ରାସ୍ତାରେ ପାଚେରୀ ସାଜିଛି, ବାଧା ସୃଷ୍ଟି କରୁଛି। କିଏ ନା କିଏ ଆପଣଙ୍କୁ ବାଧା ସୃଷ୍ଟି କରୁଛି, ବାଟ ଓଗାଳୁଛି, ଛିଡ଼ା ହେଉଛି। ତେଣୁ ସେଥିପ୍ରତି ଆପଣ ପ୍ରସ୍ତୁତ ରୁହନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ, ଆଗକୁ ଯେଉଁ ସମୟ ଆସିବାକୁ ଯାଉଛି, ସେଥିରେ ବ୍ରହ୍ମାଣ୍ଡର ଏଇ ଅଦୃଶ୍ୟ କାନ୍ଥକୁ ଭାଙ୍ଗିବାକୁ ଯାଉଛି। ଏହାର ସଂକେତ କ'ଣ ଜାଣିଛନ୍ତି? ଆପଣଙ୍କ ମନରେ ହଠାତ୍ ନୂଆ ନୂଆ ଚିନ୍ତାଧାରା ଆସିବାକୁ ଲାଗିବ। ନୂଆ ନୂଆ ଭାବିବେ ସବୁ ଜିନିଷରେ। ଯେଉଁ ସମସ୍ୟାର ସମାଧାନ ଆପଣଙ୍କୁ ମାସ ମାସ ଧରି ମିଳୁନଥିଲା, ବର୍ଷ ବର୍ଷ ଧରି ମିଳୁନଥିଲା, ହଠାତ୍ ଏମିତି ଗୋଟିଏ ମୁହୂର୍ତ୍ତ ଆସିବ, ମୁଣ୍ଡକୁ ଆସିଯିବ, ଆପଣଙ୍କୁ ଏମିତି କିଛି ଲୋକ ସାହାଯ୍ୟ ମିଳିବ, ଯାହାକି ତାଙ୍କ ମାନଙ୍କ ଠାରୁ କେବେ ବି ଆପଣ ଆଶା କରିନଥିବେ। ସିଏ ଆପଣଙ୍କ ଶତ୍ରୁ ହେଇଥିବ ଯେ ମୁଁ ତା ପାଖରୁ କରିବିନି, କିନ୍ତୁ ସେଇ ଲୋକଠାରୁ ଆଶା ନଥିବ ଯେଉଁ ଲୋକଠାରୁ, ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ଅପ୍ରତ୍ୟାଶିତ ସୂତ୍ରରୁ ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଯଦି କାହାକୁ ଆପଣ ପଇସା ଦେଇଥିବେ, ସେ ଆପଣ ଭାବୁଥିବେ ଧନ ଦେଇଥିବେ କି ସମ୍ପତ୍ତି ଥିବ ଆପଣଙ୍କର କି ନେଇଯାଇଥିବ, ଆପଣ ଭାବୁଥିବେ ମୁଁ ସିଏ ମୋତେ ଦେବନି, ଫେରେଇବନି କି କିଛି କରିବନି, ସପୋଜ୍ କହୁଛି। ତ ଆପଣଙ୍କୁ ସେ ହଠାତ୍ ବ୍ୟକ୍ତି ଆପଣଙ୍କୁ ଆପଣ ନ ମାଗିବା ପୂର୍ବରୁ ସିଏ ଆଣିକି ଦେଇଦେଇଥିବ। ତେଣୁ ଆପଣଙ୍କର ଅର୍ଥପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି। ଯଦି କୌଣସି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କି ଆପଣ ଚାକିରିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି କି ଚାକିରିରେ ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି କି ଚାକିରି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନ ଭିତରେ ଏକ ଦୃଢ଼ ଇଚ୍ଛା ଜାଗ୍ରତ ହେଉଛି, ତେବେ ତାହା କେବଳ ଏକ ଚିନ୍ତା ନୁହେଁ, ତାହା ହେଉଛି ଏକ ବ୍ରହ୍ମାଣ୍ଡର ସଂକେତ। ତାହା ବ୍ରହ୍ମାଣ୍ଡ ଆପଣଙ୍କୁ ଦେଖାଉଛି। ଏହି ସମୟ ଆପଣଙ୍କୁ ନିଜ ଉପରେ ବିଶ୍ୱାସ, ଆପଣ ନିଜକୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଆପଣ ଏକାଥରକେ ବହୁତ ବଡ଼ ଡେଇଁବା ଆବଶ୍ୟକ ନୁହେଁ ଯେ ମୁଁ ଡେଇଁ ପଡ଼ିବି, ନା, ଡେଇଁ ପଡ଼ିବା ଆବଶ୍ୟକ ନୁହେଁ। ହଠାତ୍ କିଛି କରନ୍ତୁ ନାହିଁ, କିନ୍ତୁ ଆପଣଙ୍କର ଛୋଟ ଛୋଟ ପଦକ୍ଷେପ ନେବା ଆରମ୍ଭ କରନ୍ତୁ। ବ୍ରହ୍ମାଣ୍ଡ ଆପଣଙ୍କୁ ସଂକେତ ଦେଉଛି ଯେ ମୁଁ ତୁମ ସହିତ ଅଛି, ମୁଁ ତୁମ ସହିତ ଅଛି, ମାନେ ତୁମେ ଆଗକୁ ବଢ଼। ଆପଣଙ୍କର ଆର୍ଥିକ ବାଧାବିଘ୍ନ ଗୁଡ଼ିକ ଏବେ ଧୀରେ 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 ସୁଦୃଢ଼ ହେବାକୁ ଲାଗିବ, ଦୂର ହେବାକୁ ଲାଗିବ। ଆପଣଙ୍କ ପରିଶ୍ରମର ଏକ ନୂଆ ରୂପ ନେଇ ଆପଣଙ୍କ ପାଖକୁ ଫେରିବ। ଆପଣ ଯେଉଁ ପରିଶ୍ରମ କରିଥିଲେ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କେବଳ କେବଳ ଗୋଟେ କଥା, ଆପଣ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜମାରୁ ବି ନିରାଶ ହୁଅନ୍ତୁ ନାହିଁ। ନିରାଶରୁ ମାନେ ଆପଣ ନିରାଶାକୁ ନିଜଠାରୁ ଦୂରେଇକି ରଖନ୍ତୁ। ପ୍ରତ୍ୟେକ କଥାରେ ଭାବନ୍ତୁ, ହଁ, ମୁଁ ଏଇଟା କରିପାରିବି। ବିଶ୍ୱାସ ରଖିଲେ ସବୁ କଥା ହେଇପାରିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସେଇ ତୃତୀୟ ସଂକେତଟି କ'ଣ, ଶେଷ ସଂକେତଟି କ'ଣ। ସବୁଠାରୁ ଏଇଟା ଗଭୀର, ସବୁଠାରୁ ଶକ୍ତିଶାଳୀ ଅଟେ। ଆମେ ପ୍ରାୟତଃ ବାହ୍ୟ ପରିବର୍ତ୍ତନକୁ ସଫଳତା ବୋଲି ଭାବୁ, କିନ୍ତୁ ପ୍ରକୃତ ପରିବର୍ତ୍ତନ ମଣିଷ ଭିତରୁ ହିଁ ଆରମ୍ଭ ହୋଇଥାଏ। ମଣିଷ ହିଁ ସବୁକିଛି କରିଥାଏ, ଆମେ ସବୁକିଛି କରିନଥାଏ। ତ ଆସନ୍ତୁ ଜାଣିନେବା ସେ ତୃତୀୟ ସଂକେତଟି କ'ଣ। ଆପଣଙ୍କ ଅନ୍ତରାତ୍ମାରେ ଏକ ଅଦ୍ଭୁତ ଶାନ୍ତି ଅନୁଭବ ହେବ। କର୍କଟ ରାଶିରେ ବ୍ୟକ୍ତିମାନେ କ୍ରମତଃ ବହୁତ ଭାବପ୍ରବଣ ହୋଇଥାନ୍ତି। ଛୋଟ ଛୋଟ କଥାରେ ବ୍ୟସ୍ତ ହୋଇଯିବା, ଭବିଷ୍ୟତକୁ ନେଇ ଅତ୍ୟଧିକ ଚିନ୍ତା କରିବା ଏବଂ ଅତୀତର ଘଟଣାକୁ ମନେ ପକାଇ କଷ୍ଟ ପାଇବା ଆପଣଙ୍କ ଏକ ସ୍ୱଭାବ ହେଇଯାଇଛି। କିନ୍ତୁ ଆପଣଙ୍କ ଏକ ନିଜ ଭିତରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ କରିବେ। ଯେଉଁ କଥା ଗୁଡ଼ିକ ଜୀବନ ଯାକ ବହୁତ କଷ୍ଟ ଦେଉଥିଲା, ସେଇ କଥା ଗୁଡ଼ିକ ଆପଣଙ୍କୁ ପ୍ରଭାବିତ କରିବ ନାହିଁ। କେହି ଆପଣଙ୍କୁ ସମାଲୋଚନା କଲେ, ଆପଣଙ୍କୁ ଖରାପ ବ୍ୟବହାର କଲେ, ଆପଣ କ୍ରୋଧିତ ହେବା ପରିବର୍ତ୍ତେ ନୀରବ ରହିବାକୁ ଭାବିବେ। ଆପଣ ବୁଝିଯିବେ ଯେ ମାନସିକ ଶାନ୍ତି ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ଅଟେ। ଏହା ହେଉଛି ଆଧ୍ୟାତ୍ମିକ ଜାଗରଣର ସବୁଠାରୁ ବଡ଼ ସଂକେତ। ଯେତେବେଳେ ବ୍ରହ୍ମାଣ୍ଡ ଆପଣଙ୍କୁ ଏକ ବଡ଼ ସଫଳତା ଦେବାକୁ ଯାଉଛି, ପ୍ରଥମେ ମାନସିକ ସ୍ତରରେ ଶକ୍ତିଶାଳୀ କରିଥାଏ। ଆପଣ ପୂଜା ପାଠରେ ଧ୍ୟାନ ଦେବେ, ଆତ୍ମୀୟ ଆଧ୍ୟାତ୍ମିକ ସ୍ଥାନକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆପଣଙ୍କ ଭିତରେ ଥିବା ଭୟ, ଆପଣଙ୍କ ଭିତରେ ଥିବା ମାନସିକ ଚିନ୍ତା ଏଗୁଡ଼ା ସବୁ ଦୂର ହେଇଯିବ। ଆପଣ ଜାଣିବେ ଯେ ସମ୍ପୂର୍ଣ୍ଣ ରୂପେ ଆପଣ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ପ୍ରସ୍ତୁତ ହେବେ। ଯେଉଁମାନେ ନିଜ ଜୀବନସାଥୀ ଖୋଜୁଛନ୍ତି, ବାହା ହେଇନାହାନ୍ତି, ଆପଣଙ୍କ ଜୀବନରେ ଏକ ଶାନ୍ତ ଶିଷ୍ଟ ଜୀବନସାଥୀ ଜୀବନରେ ଆସିବେ, ଯିଏକି ଆପଣଙ୍କ ମନକୁ ବୁଝିପାରିବେ। ତାଙ୍କ ଭିତରେ ଛଳନା ନଥିବ, ତାଙ୍କ ଭିତରେ କିଛି କ୍ରୋଧ ନଥିବ, ତାଙ୍କ ଭିତରେ ଆତ୍ମୀୟ ସଂଯୋଗ ଥିବ। ଏଇଟା ତ ଥିଲା ବ୍ରହ୍ମାଣ୍ଡର ଏକ ସୂଚକ। ବ୍ରହ୍ମାଣ୍ଡ ସୂଚକ ଦେଇଥାଏ, କିନ୍ତୁ ସବୁ ମାର୍ଗ ଦେଖାଇ ନଥାଏ। ପ୍ରଥମ କଥା ହେଉଛି ନିଜର ଅନ୍ତର ଆତ୍ମା କଥାକୁ ଶୁଣନ୍ତୁ। ଯଦି କୌଣସି ଯିବା କାମ, ମାନେ କୌଣସି କାମ କରିବାକୁ ଚାହୁଁନାହାନ୍ତି, ଆପଣଙ୍କ ମନ ବାରୁଛି, ବାରଣ କରୁଛି, ତାହା କରନ୍ତୁ ନାହିଁ। ପ୍ରଥମତଃ ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି, ବ୍ରହ୍ମାଣ୍ଡକୁ ଆଗ ମୁଣ୍ଡିଆ ମାରି କୁହନ୍ତୁ ଯେ ମୋର ସକାଳଟା, ଆଜି ଦିନଟା ଯେମିତି ଶୁଭମୟ ହେଉ, ଆପଣଙ୍କ ଦୟାରୁ କେମିତି ଭଲ ଚାଲୁ।